ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର କାଠିଆପଡ଼ାର ଘଟଣା ଆପଣ ନିଶ୍ଚିତ ଜାଣିଥିବେ। ଏ ଗୋଟେ ସୁଇସାଇଡ଼୍ କେସ୍ ବୋଲିକିରି ବହୁତ ବଡ଼ ଚିତ୍କାର କରୁଛନ୍ତି ଆଉ ପୋଲିସ ତଦନ୍ତ କରୁଛି। ପୋଲିସ ନାଁରେ ଅଭିଯୋଗ ଅଛି। ବାପା କହିବା କଥା, 6 ମାସ ତଳୁ ଆମେ ଏଫଆଇଆର୍ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 20 ଲକ୍ଷ ଟଙ୍କା ପାଇବା ପାଇଁ ବାପା ସେ ଝିଅଟାକୁ ମାରି ଦେଇଛନ୍ତି ବୋଲିକିରି ଅନେକ ଲୋକଙ୍କର ଅଭିଯୋଗ ହେଇଛି ଏବଂ ସେ କଥା ଆପଣଙ୍କ ସମ୍ମୁଖରେ ମଧ୍ୟ ରଖିବି। ଆପଣ ଥମ୍ବନେଲରେ ମଧ୍ୟ ଦେଖିଥିବେ। ହଁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ବିରଳ ଘଟଣା ଯେ ଯେତେବେଳେ ଯୁବତୀଟି ମରିଛି, ସିଡ଼ି ପାହାଚ ଉପରେ ହାତ ତାର ବନ୍ଧା ହେଇଥିଲା। ତେଣୁ ଅନୁମାନ କରାଯାଉଛି ଇଏ କୌଣସି ସୁଇସାଇଡ଼ ନୁହେଁ, ଆକୁ ମାରି ଦିଆଯାଇଛି। ପୋଲିସ ତଦନ୍ତ କରୁଛି, ନିଶ୍ଚିତ ତଥ୍ୟ ପଦାକୁ ଆସିବ। ଏବଂ ତାଙ୍କ ବାପା କହିଥିବା ବୟାନ, ଯେଉଁ ବାପା ଯେଉଁ କହୁଛନ୍ତି, ତାର ମଧ୍ୟ ତଥ୍ୟ କିଛି ଅଲଗା ଆଡ଼କୁ ଯାଉଛି। ଆପଣ ଟିକେ ବାପାଙ୍କ ବୟାନ ମଧ୍ୟ ତାଙ୍କର ଶୁଣି ନିଅନ୍ତୁ।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନା ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ବାପାଙ୍କ ପ୍ରତିକ୍ରିୟା ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ।
ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱରରେ ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
ଏ ହେଉଛନ୍ତି ବାପା, ଯାହାଙ୍କ ବଢ଼ିଲା ଝିଅ ଜିଅନ୍ତା ଜଳି ଦଗ୍ଧ ପାଲଟି ଯାଇଛନ୍ତି। ଆଉ ବାପା କହୁଛନ୍ତି, ମୁଁ ଘରେ ନଥିଲି, ମୋ ଝିଅ ଏମିତି କରିଦେଲା। ଯଦି ବିଶ୍ୱାସ ହେଉନି, ମୁଁ ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲି କି ନାହିଁ ତଦନ୍ତ କର। ଏ ବାପା ଝିଅର ଅଭିଯୁକ୍ତଙ୍କୁ ଧରି ବାବ
ଆପଣ ଦେଖିଲେ, ବାପାଙ୍କର ବୟାନ ମଧ୍ୟ କହୁଛି ଯେ ସିଏ ପୋଲିସରେ ଇନଫର୍ମେସନ୍ କରିଥିଲେ 6 ମାସ ଆଗରୁ, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନ ନେବାରୁ ଝିଅ ସୁଇସାଇଡ଼୍ କରିଛି। ଆଜ୍ଞା, ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଏଇ ପ୍ରକାର। କାଠିଆପଡ଼ାର ସେ ଯେଉଁ ଝିଅଟି, ସେ ଜନୈକ ପୁଅକୁ ଭଲ ପାଉଥିଲା, ଯାହାକୁ କି ପୋଲିସ ମଧ୍ୟ ଆରେଷ୍ଟ କରିସାରିଲାଣି। ତାଙ୍କ ପରିବାର ଲୋକ ମଧ୍ୟ କାନ୍ଦୁଛନ୍ତି ଏବଂ ସିଏ ତାକୁ ଭଲ ପାଉଥିଲା। ଏବଂ ଯାହା ତଥ୍ୟ ଆସୁଛି ବାପା କହିବା ମୁତାବକ, ଝିଅର କିଛି ଯେଉଁ ଭିଡ଼ିଓ ଗୁଡ଼ାକ, ଯେଉଁ ଫଟୋ ଗୁଡ଼ାକ କେହି ଦେଖିବା କଥା ନୁହେଁ, ଭିଡ଼ିଓ ସେ ସେୟାର କରେ। ତାର କିଛି ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫଟୋ ପୁଅକୁ ଦିଏ ବା ପୁଅ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ ସେ ଭିଡ଼ିଓ କଲେକ୍ଟ କରେ ଏବଂ ତାକୁ ମନ ଭରି ଦେଖେ ଏବଂ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରେ ଏବଂ ବାପାଙ୍କ ମୋବାଇଲକୁ ମଧ୍ୟ ପଠାଏ, ଯାହା ସେମାନେ କହୁଛନ୍ତି। କିନ୍ତୁ ଏଠି ଅନ୍ୟ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ପୁଅର ପରିବାର ଲୋକ କିନ୍ତୁ ଅଲଗା କଥା କହୁଛନ୍ତି ଯେ ନାହିଁ, ଆମ ପୁଅ ତାକୁ ଭଲ ପାଉଥିଲା, କିନ୍ତୁ ତାକୁ ବାହା ହେଇଥାନ୍ତା, କିନ୍ତୁ ଏ ବାପର ହେଉଛି ଚକ୍ରାନ୍ତ ଏବଂ ବାପ ତାକୁ ହିଁ ମାରି ଦେଇଛି। 20 ଲକ୍ଷ ଟଙ୍କା ପାଇବା ପାଇଁ ସେ ନିଶ୍ଚିତ ମାରି ଦେଇଛି। ଆପଣ ତାଙ୍କ ପରିବାରର ସଦସ୍ୟଙ୍କ କଥା ମଧ୍ୟ ଦ୍ୱିପଦ ଶୁଣନ୍ତୁ।
କଣ କଣ ଦେବେ ସେ?
ହଁ, ତାଙ୍କ ପାଇଁ ପ୍ରମାଣ ଅଛି, ନ୍ୟୁଡ୍ ଭିଡ଼ିଓ ଛାଡ଼ିଛି। ସେ ଝିଅକୁ ଭଲ ପାଉଥିଲା, ତାକୁ ବ୍ଲାକମେଲିଂ କରୁଥିଲା, କ'ଣ କହିବେ?
ସେ 20 ଲକ୍ଷ ପାଇବା ନାଇଁ ତ ଝିଅକୁ ମାରିଚିନି। ହାତ ବନ୍ଧା ହେଇଛି, ଚୁଟି କଣ ଗୋଛାଇ ଚୁଟି ରହିଛି, ଆଉ ସେ ଝିଅକୁ ମାରି ଦେଇନାହାନ୍ତି। ଆଉ କଣ ଆମ ପୁଅ ଯାଇ ଚେନ୍ନାଇରେ ଯାଇ ତାକୁ ମାରିଦେଲା?
ନା, ପୁଅ ତାକୁ ଧମକ ଦଉଥିଲା।
ନା, ପୁଅ ଧମକ ଦେଇ ପୁଅ ବାହା ହବ ରାଜି ହେଇଛି।
ତାର ଅଭିଯୋଗ ହେଇଛି, ଆମେ ତା ଦେହରେ କିଛି ଆଜିକି 5 ଦିନ ହେଲାଣି କିଛି ତା ଦେହରେ ଆମେ ଜାଣିନୁ। ଆମକୁ କିଛି ନ ଜଣେଇ ରାଜନୀତି ପୁରେଇ
ତାଙ୍କର ମାନେ ତାଙ୍କ ଝିଅର ବାପାଙ୍କର ବୟାନ ମଧ୍ୟ ସ୍ପଷ୍ଟ କରୁଛି ଯେ ସେ ଯେମିତି ସୌମ୍ୟଶ୍ରୀ ଘଟଣାରେ ପ୍ରତିକାର ସରକାର କରିଥିଲେ, ସେଇଭଳିଆ ପ୍ରତିକାର କରିବେ ବୋଲି ଆମର ଆଶା। ଅର୍ଥାତ୍ ସୌମ୍ୟଶ୍ରୀ ଘଟଣାରେ ତ ତଦନ୍ତ ହେଲା, ଯେ ଦୋଷୀ ଧରା ହେଲା ଏବଂ 20 ଲକ୍ଷ ଟଙ୍କାର ମୁଆବଜା ଦିଆଗଲା, ତ ସେଇଆକୁ କହୁନାହାନ୍ତି ତ। ତ ସେଇଥିପାଇଁ ପରିବାର ଲୋକ ସନ୍ଦେହ କରୁଛନ୍ତି ଆଉ କହୁଛନ୍ତି ଝିଅଟିକି ସେମାନେ ମାରି ଦେଇଛନ୍ତି ଏବଂ 20 ଲକ୍ଷ ଟଙ୍କା ପାଇବା ଆଶାରେ। ଆଜ୍ଞା, ସିଏ ତ ଯାହା ହେଉଛି ହେଉଛି, ଝିଅ ତ ମରୁଛନ୍ତି, ଏମିତି ଅନେକ ଝିଅଙ୍କର ଗୋଟେ ପରେ ଗୋଟେ ଘଟଣା ଘଟୁଛି। କିନ୍ତୁ ଇଏ ବଡ଼ ଦୁଃଖଦ ଘଟଣା। ବାପା ମାଆଙ୍କ ଯେତେବେଳେ ପିଲାଟିକୁ ବଡ଼ ମଣିଷ କରିକି ବଡ଼ କରିଛନ୍ତି, ତାପରେ ପିଲାର ଏଇଭଳିଆ ଘଟଣା ଘଟୁଛି, ମାନସିକ ସ୍ଥିତି ବାପା ମାଆଙ୍କର ଯାହା ହେବ।
ଏବଂ ସେ ପିଲାମାନେ ମଧ୍ୟ କାହିଁକି ଏମିତି ବିଶୃଙ୍ଖଳିତ ହେଉଛନ୍ତି, ଏଇଟା ବି ଗୋଟେ ଆଜିକା ଯୁବପିଢ଼ି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆଜିକାର ଯୁବପିଢ଼ିମାନେ ସଚେତନ ହୁଅନ୍ତୁ, ସମାଜକୁ କ'ଣ ବାର୍ତ୍ତା ସେମାନେ ତାହେଲେ ଦେଉଛନ୍ତି ସେମାନେ। ଇଏ ଗୋଟେ ବହୁତ ଦୁଃଖଦ ଘଟଣା ଏବଂ ଗୋଟିଏ ପରେ ଗୋଟିଏ ଘଟଣା ବାରମ୍ବାର ଯେତେବେଳେ ରିପିଟ୍ ହେଉଛି, ଏ ଘଟଣାକୁ ନିଶ୍ଚିତ ସରକାର ମଧ୍ୟ, ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ଭଲ ଭାବରେ ତାକୁ ଗ୍ରହଣ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନମସ୍କାର, ଜୟ ଜଗନ୍ନାଥ।